ଜେକେପୁର ସ୍ଥିତ ବାଲାଜୀ ତିରୁପତି ମନ୍ଦିରର ଆନୁକୂଲ୍ୟରେ ଶ୍ରୀ ଚୈତନ୍ୟ ବାବାଙ୍କର ତତ୍ତ୍ୱାବଧାନରେ ଶ୍ରୀରାମ ନବମୀ ପାଳନ କରାଯାଇଛି। ଏଥିସକାଶେ ଜେକେପୁରକୁ ରାୟଗଡ଼ା ଆଖପାଖ ଅଞ୍ଚଳର ବହୁତ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ ଏବଂ ସେଠାକାର ମାଆମାନେ ବହୁତ ଆନନ୍ଦର ସହିତ 1001 କଳସ ଯାତ୍ରାର ଆୟୋଜନ କରାଯାଇଥିଲା। ଆପଣମାନେ ବି ଦେଖିନିଅନ୍ତୁ ଏହି ଆୟୋଜନ।
ଲକ୍ଷ୍ମଣ ପୂର୍ବଜं ରଘୁବର ସୀତାପତି ସୁନ୍ଦର। କାକୁସ୍ଥं କରୁଣାକରं ଗୁଣନିଧେ ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟ ଶ୍ୟାମଳ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରି। ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରି। ଓಂ ଶ୍ରୀ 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 ରାମଭଦ୍ରାୟ ନମଃ। ଆପଦା ମମହର୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମಂ ଶ୍ରୀରାମಂ ଭୂୟ ଭୂୟୋ ନମାମିହಂ। ହେ କାରୁଣିକ ଶ୍ରୀରାମ ପଦାଶ୍ରିତ ପୂଜ୍ୟାସ୍ପଦ ଭକ୍ତବୃନ୍ଦ, ପରମେଶ୍ୱର ପରମାତ୍ମା ବିଶ୍ୱନିୟନ୍ତା ଚିନ୍ତାର୍ଥୀ ଚିନ୍ତାମଣି ମର୍ଯ୍ୟାଦା ପୁରୁଷୋତ୍ତମ ଦଶରଥ ନନ୍ଦନ ଦାଶରଥି ଗୋ ବ୍ରାହ୍ମଣ ସାଧୁ ସନ୍ଥ ପାଳକ ଶ୍ରୀରାମଙ୍କ ଅପାର କରୁଣାରୁ ଚଳିତ
କଳସ ଯାତ୍ରାରେ ବହୁତ ଶ୍ରଦ୍ଧାଳୁ ଅଛନ୍ତି। ପରିଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ବି ରହିଥିଲା। ମାଆମାନେ ପ୍ରସାଦ ଲୋକମାନଙ୍କୁ କିପରି ଭାବେ ପ୍ରସାଦ ବିତରଣ କରିବେ, ପ୍ରସାଦ କିପରି ଲୋକମାନେ ପାଇବେ, ସେଥିପ୍ରତି ବହୁତ ଧ୍ୟାନ ଦେଇଥିଲେ। ପ୍ରସାଦରେ ଲୋକମାନେ ବି ଯାଇ ପ୍ରସାଦ ସେବା ପାଇଁ ବହୁତ ଇଚ୍ଛୁକ ଥିଲେ। ଆପଣମାନେ ବି ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଏହି ଶ୍ରୀରାମ ନବମୀ ଜେକେପୁରର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ରାମ, ଜୟ ଶ୍ରୀରାମ। ଦେଖନ୍ତୁ, ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତ ଆସି ଏଠାରେ ଉପସ୍ଥିତ ଅଛନ୍ତି। କିନ୍ତୁ ବାବାଙ୍କର ଆନୁକୂଲ୍ୟରେ ଏହି କାର୍ଯ୍ୟଟି ସୁଚାରୁ ରୂପେ ପାଳନ କରାଇଥିବାରୁ ମୁଁ ବାବାଙ୍କ ପାଖରେ ଚିର ଋଣୀ ହୋଇ ରହିଛି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣं ପୂର୍ବଜं ରଘୁବର ସୀତାପତି ସୁନ୍ଦର। କାକୁସ୍ଥं କରୁଣାକରं।